ଇଣ୍ଟରେଷ୍ଟିଂ କଥା ହଉଛି, ଆମର ତୁଳସୀ ୱିମେନ୍ସ କଲେଜ ପାଖରେ ଯୋଉ ପାର୍କ ଅଛି, ସେଠି ସେ ଷ୍ଟାଚୁ ଗୋଟେ ଅଲରେଡି କମ୍ପ୍ଲିଟ୍ ହେଇ ବସି ସାରିଲାଣି।
ସାର୍ ବି ଯାଇଛନ୍ତି ସେଠି, ଆପଣ ସେଠି
ପୁଣି ଏଠି ଆଉ ଗୋଟେ ପ୍ରୋସେସିଂ ହବା ଗୋଟେ ଆମର ଅତି ଇଣ୍ଡିସେଣ୍ଟ ଜିନିଷ। ଗୋଟେ ଆମ ଜିଲ୍ଲାର, ମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଟା ପ୍ରଥମ।
ପୁଣି
ଏଟା ମେନ୍ ମହାପୁରୁଷଙ୍କର ମୂର୍ତ୍ତି ଗୋଟାଏ ହବା କଷ୍ଟକର ହେଇଯାଉଛି, ଏଠି ଦି ଦିଟା।
ନାଇଁ, ସେ ଅଲଗା କୋଉଠି କରନ୍ତୁ, ଆମର କିଛି ତାଙ୍କ ପାଇଁ।
ନାଇଁ, ଅଲଗା ଅଲରେଡି ହେଇସାରିଛି ବା। ଆପଣ ଜାଣିନାହାନ୍ତି, ଯୋଉ ତୁଳସୀ ପାର୍କ ଯୋଉ ଅଛି, ସେଠି ଅଲରେଡି ସିଫ୍ଟ ହେଇ ସେଠି ହେଇସାରିଛି
ହେଇସାରିଛି, ତୁଳସୀ ପାର୍କରେ ହେଇସାରିଛି।
ସାର୍, ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ସାର୍, ସବୁ ଜିଲ୍ଲାରେ
ସେଠି
ଏବଂ ସେଟା ମଧ୍ୟ ଆମର କଲେକ୍ଟର ଦ୍ୱାରା ବି ଇନାଗୁରେସନ ହେଇସାରିଛି।
ହେଡକ୍ୱାର୍ଟରରେ ଷ୍ଟାଚୁ ଅଛି।
ତା
ଆମେ କିନ୍ତୁ
ସାର୍ ବି
ସତ୍ତ୍ୱେ ବି ଏଠି ଆଉ ଗୋଟେ,
ଯାଇଥିଲୁ।
ଅଛନ୍ତି, ସାର୍ ବି ଅଛନ୍ତି, ସାର୍ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ପୁଣି ଆଉ ଗୋଟେ କଣ ଫ୍ରଣ୍ଟ ଅଫ୍
ହଁ, ସାର୍ଙ୍କ ନଲେଜରେ ଥିବ। ତା ସତ୍ତ୍ୱେ ବି ଏଠି ଗୋଟେ ଏଟା କଣ ତା ସତ୍ତ୍ୱେ କଣ ମାନେ ପାଇଁ ହଉଛି ମୁଁ ଜାଣିପାରୁନି। ଆର କଣ ପର୍ପୋଜଟା କଣ?
ସାର୍, ଦେଖିବେ ଲୋକାଲ କରନ୍ତୁ।
ଠିକ ଅଛି। ଆଉ ଏ ସାର୍ 4 ତାରିଖରେ ଦେଇଥିଲୁ, ସେଠି ଗୋଟେ ପେଡେଷ୍ଟାଲ ଷ୍ଟାର୍ଟ ହେଇଥିଲା। କୋଉଠି? ସେଇଠି, ସେଇ ଯେ ଫ୍ରଣ୍ଟରେ
ଯେତେବେଳେ ଷ୍ଟାର୍ଟିଂ ସମୟରେ, ହଁ,
ଆମ୍ବେଦକର ପାଖରେ
ଆମ୍ବେଦକର ପାଖରେ ପେଡେ। ସେ କହିଲେ କିଛି ହବନି। ସବ୍ କଲେକ୍ଟର ଥିଲେ, ଯୋଉଦିନ କି ଏପ୍ରିଲ 13 ତାରିଖ ଦିନ ମୁଁ ଇନଭାଇଟ୍ କରି ତାଙ୍କୁ ଇନାଗୁରେସନ ହେଲା।
କଲେକ୍ଟର ସହିତ ଡିସ୍କସନ୍ କଲେ।
ସେ ରଖିଲେ ତ ଆମେ ଦେଖୁ। ଏଣ୍ଟ୍ରାନ୍ସରେ ଆଗରେ ଗୋଟେ ରଖିଦେବା, ବିଶ୍ୱସ୍ତରୀୟ ମହାପୁରୁଷ ଆଗରେ ଯଦି କରିବା, ଏଟା ଅପମାନ, ଏଟା ସାଧାରଣ ଜ୍ଞାନର ଅଭାବ।
ଫ୍ରଣ୍ଟ ଭ୍ୟୁଟା ଅଛି।
ଏଟା ତାକୁ ଏଟା ଆମେ ଖାଲି ନୁହଁ, ସବୁ ଜନସାଧାରଣ, ଜିଲ୍ଲା ପ୍ରଶାସନ ଭାବିବା।
ସେ ଷ୍ଟାଚୁ କମିଟିରେ ସାର୍ ଆପଣ ଅଛନ୍ତି, collector, chairman, sub collector member. Sir ଦେଖେଇ ଦଉଛି ଆପଣ, ଆମର ପ୍ରିଭିୟସରେ କାଶୀନାଥ ସାର୍ଙ୍କ ସମୟରେ ସେ ହେଇଥିଲା, ଆପଣ ସବୁ ଜାଣିଛନ୍ତି।
ସାର୍ ତ ୱେଲ୍ ନୋନ୍ ଥିବେ ଆଉ ସେ
ତେଣୁ ଆମକୁ ତଥାପି ଯେତିକି କରାଗଲା।
ସେଟା ଦିଆଯାଇଥିଲା, ସେଟା ବି ଆଟାଚ୍ ହେଇଛି।
କଲେକ୍ଟର ଟିକେ ଦେଖିବେ ସାର୍, ସେନ୍ସିଟିଭ ଇସ୍ୟୁ ଅଛି, କାହିଁକିନା ଗୋଟେ ତାଙ୍କ ପରିସର ଭିତରେ ଷ୍ଟାଚୁ ପରିସର ଅଲଗା ଷ୍ଟାଚୁ ରହିବା କଥା ନାହିଁ। ସେ ଗୋଟେ ମାନେ ଇଣ୍ଡିସେଣ୍ଟ ଜିନିଷଟା ସାର୍।